ପରିବାରରୁ ଆମେ ଆସିଥିଲୁ। ଆମେ ଗୋଟେ କାର୍ଯ୍ୟକ୍ରମ କରୁଥିଲୁ ଗତ ଏକ ସପ୍ତାହ ଧରି, ଜଙ୍ଗଲ ନିଆଁ କେମିତି ନ ଲାଗିବ, ତାର ନିରାକରଣ କ'ଣ, କେମିତି ନ ଲାଗିବ, ଆମମାନଙ୍କର କ'ଣ ରୋଲ୍ ରହିବ। ଗୋଟେ ସାଇକେଲ ରାଲି କରିଥିଲୁ 500 କିଲୋମିଟରର। ଆମେ ଗତ ରବିବାରଠୁ ବାହାରିଥିଲୁ, ଆଜି ହେଉଛି ତାର ଶେଷ ଦିନ। ତ ଯାହା ହଉ, ଏଥିପାଇଁ ଧନ୍ୟବାଦ ଦେବି ଆମର ମ୍ୟାଡ଼ାମକୁ ଯେ ଆମକୁ ଆଲାଉ କରିଛନ୍ତି। ତ ଜଙ୍ଗଲ ନିଆଁ ବହୁତ ଭୟଙ୍କର ଜିନିଷ ଗୋଟେ, କେବଳ ଜଙ୍ଗଲ ପାଇଁ ନାହିଁ, ମଣିଷ ପାଇଁ, ସାରା ଜୀବଜଗତ ପାଇଁ। ଜଙ୍ଗଲରେ ନିଆଁ ଲାଗିଲେ କେବଳ ଗଛପତ୍ର ପଡ଼ିଯାଏନି, ଗଛପତ୍ର ସହିତ ଅନେକ ଜୀବଜନ୍ତୁ, କୀଟପତଙ୍ଗ ନଷ୍ଟ ହେଇଯାଏ ଏବଂ ଉତ୍ତାପ ବୃଦ୍ଧି ପାଏ। ତେଣୁ ସମସ୍ତଙ୍କ ଘର ପାଖାପାଖି ଜଙ୍ଗଲ ଅଛି, ତେଣୁ ଜଙ୍ଗଲରେ କେମିତି ନିଆଁ ନ ଲାଗିବ, ଆମର କ'ଣ ରୋଲ୍ ରହିବ, ଯେତେବେଳେ ଷ୍ଟୁଡେଣ୍ଟ ମାନେ ଆମର କ'ଣ ରୋଲ୍ ରହିବ? କମ୍ ସେ କମ୍ ଆମେ ନିଜର ଭାଇ, ବାପା, ମା ସମସ୍ତଙ୍କୁ କହିବା ଯେ ଜଙ୍ଗଲରେ ନିଆଁ ନ ଲାଗିବ। ଯଦି ବି ନିଆଁ ଲାଗିଲା, ସ୍ଥାନୀୟ ଆମର ଯେଉଁ ଫରେଷ୍ଟ ଗାର୍ଡ଼, ସେମାନଙ୍କୁ ଆମେ ଜଣେଇବା ଯେ ନିଆଁ ଲାଗିଛି, ନିଆଁ ଲିଭାଇବା ପାଇଁ କେମିତି ଆମେ ତାର ଷ୍ଟେପ୍ ନେଇପାରିବା, ତାପରେ ସଜାଗ ରହିବା। ତେଣୁ ଅନୁରୋଧ ହେବ ସମସ୍ତଙ୍କୁ, ଏଠୁ ଗଲା ପରେ ବା ଜୀବନ ସାରା ସବୁ ପରିବେଶକୁ ଭଲ ପାଇବା, ଜଙ୍ଗଲକୁ ଭଲ ପାଇବା, ଜଙ୍ଗଲ ପାଇଁ ଟିକେ ସମୟ ଦେବା, ଗଛ ଲଗେଇବା, ଗଛ ବଞ୍ଚେଇବା, ସବୁ ଜୀବଜନ୍ତୁ ଚେଷ୍ଟା କରିବା। ତେଣୁ ମୁଁ ଆଉ ଥରେ ଧନ୍ୟବାଦ ଦେଇ ଆମ ମ୍ୟାଡ଼ାମକୁ, ଆମକୁ ଆଲାଉ କରିଛନ୍ତି ଏ ସମୟ ପାଇଁ।
ଉପସ୍ଥିତ ସ୍କୁଲର ହେଡ଼ମିଷ୍ଟ୍ରେସ୍ ଏବଂ ଷ୍ଟାଫ୍ ଆଉ ମୋର ଭାଇମାନେ ଏବଂ ଛୋଟ ଛୋଟ ପିଲା, ଆଜି ହେଉଛି ଏଇଟା ଗୋଟେ ଆମର ସଚେତନ ରାଲି ହେଉଛି, ନିଆଁ ଜଙ୍ଗଲରେ ଯେମିତି ଲଗେଇଦେବ ନାହିଁ। ଆମର ଯେମିତି ଘର ଅଛି, ଆମେ ଘରେ ରହୁଛେ, ଆମ ଘର ଯଦି ପୋଡ଼ିଗଲା ଆମକୁ କେତେ କଷ୍ଟ ନ ହେବ କହିଲ? ହୁଏ କି ନାହିଁ? କଷ୍ଟ ହେବ କି ନାହିଁ? ଯେଉଁମାନଙ୍କର ଘର ପୋଡ଼ି ଯାଇଛି ସେମାନେ ସର୍ବହରା ହେଇଯାଉଛନ୍ତି। ତେଣୁ ଗୋଟେ କଥାରେ ଅଛି, ଘୋଡ଼ା ଚଢ଼ା ଠାରୁ ସମ୍ପଦ ନାହିଁ, ଘର ପୋଡ଼ି ଠାରୁ ବିପଦ ନାହିଁ। ହେଲା, ତେଣୁ ଆମେ ଘର ପୋଡ଼ିଗଲେ ସମସ୍ତେ ମିଶିକିନି ଘରଟାକୁ ଆମେ ଲିଭେଇ ଦେଉଛନ୍ତି। କିନ୍ତୁ ଜଙ୍ଗଲରେ ଯେଉଁ ଜୀବଜନ୍ତୁ, ବୃକ୍ଷଲତା, କୀଟ ପତଙ୍ଗ ଅଛନ୍ତି, ଯେତେବେଳେ ତାଙ୍କର ଜଙ୍ଗଲ ନିଆଁ ଲାଗେ ସେମାନେ ତ ଆଉ ଲିଭେଇ ପାରିବେନି, ତାଙ୍କର ଆମ ଭଳିଆ ବୁଦ୍ଧି ନାହିଁ ବା କୌଣସି ପ୍ରକାର ତାଙ୍କର ସହଯୋଗ ମନୋବୃତ୍ତି ନାହିଁ। ତେଣୁ ଆମକୁ ହିଁ ସେଇ ତାଙ୍କ ପରିବେଶଟାକୁ ରକ୍ଷା କରିବାକୁ ପଡ଼ିବ। ନିଆଁ ଲାଗିବ, ଆମକୁ ଗୋଟିଏ କାମ କରିବାକୁ ପଡ଼ିବ, ସମସ୍ତେ ମିଶିକିନି ଜଙ୍ଗଲ ନିଆଁକୁ ଆୟତ୍ତ କରିବାକୁ ପଡ଼ିବ। କେମିତି ଆୟତ୍ତ କରିବା? ମନେକର ଗୋଟେ ଗାଛରେ ନିଆଁ ଲାଗିଲା, ଆମେ କ'ଣ କରିବା ନା ତାର କିଛି ଦୂର ଛାଡ଼ିକିନି ଝାଡ଼ୁ ମାରିଦେବା, ବୁଝିଲ? ଝାଡ଼ୁ ମାରିଦେଲେ ଗୋଟେ ଗେଣ୍ଡି କରିଦେବା। ଗେଣ୍ଡି କରିଦେଲେ କ'ଣ ହେବ? ନିଆଁଟା ହେଇଯାକେ ଆସିବ। ଏଟା ତ ଆମେ ଝାଡ଼ୁ ମାରି ଦେଇଥିବା, ଆଉ ଏଠି ଲୋଟା ଫୋଟା କିଛି ନାହିଁ, ତେଣୁ ନିଆଁ ହେଇଯାକେ ଆସିକିନି ଆପେ ସେ ଲିଭିଯିବ। ଆଉ ଆମେ ପାଣି ପକେଇ ପାରିବା କି? କୁଆଡ଼ୁ ପାଣି ଆସିବ? ଯଦି ଜଙ୍ଗଲରେ କୋଉଠି ପାଣି ଥାଏ ନାଇଁ କି? ତେଣୁ ପାଣି ଦ୍ୱାରା ଆମେ କରିପାରିବାନି। ତେଣୁ ଏଇ ଖରାଦିନେ ଆମକୁ ନିଆଁ ପ୍ରତି ସାବଧାନ ରହିବାକୁ ପଡ଼ିବ। ଯଦି ଆମେ ଦେଖୁଛେ ଆମ ଦ୍ୱାରା ଯଦି ନ ହେଇପାରୁଛେ, ଅନ୍ୟ ଭାଇମାନଙ୍କୁ ଆମେ ଡାକିବା, ଅନ୍ୟ ଗାଁ ଲୋକଙ୍କ ସହଯୋଗ ନେବା, ନେଇକିନି ଜଙ୍ଗଲର ନିଆଁକୁ ଆମକୁ ଲିଭେଇବାକୁ ପଡ଼ିବ। ନହେଲେ ପ୍ରକୃତି ଯଦି ପୋଡ଼ିଗଲା, ଆମ ଜୀବନ ବି ପୋଡ଼ିଯିବ। ପ୍ରକୃତି ସହିତ ମଣିଷର ସମ୍ପର୍କ ଅଛି, ଯେଉଁଟାକି ଗଛଠୁ ଆମେ ଅମ୍ଳଜାନ ପାଉଛେ, ଜାଳ ପାଉଛେ, ଫଳ ପାଉଛେ, ଔଷଧ ପାଉଛେ, ଗଛଠୁ ସବୁ ପାଉଛେ। ତେଣୁ ଆମକୁ ଶପଥ ନେବାକୁ ପଡ଼ିବ, ସମସ୍ତେ ଏଦିନ ସଚେତନ କରିବା ପାଇଁ ପଡ଼ିବ। ଗାଁରେ ବି ସଚେତନ ଲୋକଙ୍କୁ ତମେ ନିଜେ ସଚେତନ ହେବ, ଲୋକଙ୍କୁ ବି ସଚେତନ କରେଇବ। ସଚେତନ କରେଇବ, ଜୀବଜନ୍ତୁକୁ ସୁରକ୍ଷା ଦେବା, ଜଙ୍ଗଲ ନିଆଁକୁ ସୁରକ୍ଷା କରିବା, ଏଇ ସବୁଗୁଡ଼ା କଲେ ଯାଇକିନି ଆମ ପୃଥିବୀ ଯେମିତି ଥିଲା ଆମେ ଶାନ୍ତିରେ ରହିବା।